Hi friends, welcome back to my new vlog. ଆଶା କରୁଛି ସବୁ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଦେଖନ୍ତୁ, ମୋ ପୁଅ ବି ମୋ ସହିତ ଯେମିତି ସିଏ ସ୍ୱାଗତ କରୁଛି ଭିଡ଼ିଓକୁ, ସେମିତି କହୁଛି। ଦେଖିକି ତାକୁ ବହୁତ ଖୁସି ଲାଗୁଛି। ଆଜି ହେଉଛି ମୋ ଝିଅର ବର୍ଥଡ଼େ। ତ ମୁଁ ଯାଇଥିଲି ସ୍କୁଲ, ତାକୁ ଛାଡ଼ିକି ଏଇନେ ଆସିଲି। ଆଉ ସେ ସ୍କୁଲକୁ ଯାଇଛି, ସମସ୍ତଙ୍କୁ ଚକୋଲେଟ୍, ତାର ଯେମିତି ପେନସିଲ୍ ଚକୋଲେଟ୍ ଦେଇକି ଆସିବ। ଆଉ ଆସିଲା ପରେ ତା ପାଇଁ ଖରାବେଳେ ହିଁ ଆମେ ତା'ର ବର୍ଥଡ଼େ ପାର୍ଟି ରଖିଛୁ। ଆଉ ସବୁବେଳେ ତା ବର୍ଥଡ଼େ ପାର୍ଟି ବହୁତ ଭଲରେ କରୁ, ତା'ର ଫ୍ରେଣ୍ଡସ୍ ମାନଙ୍କୁ ଡାକିକି, ଆମ ଫ୍ରେଣ୍ଡସ୍ମାନଙ୍କୁ ଡାକିକି। କିନ୍ତୁ ଏଇଥର ଆମେ ବିଶେଷ କିଛି ପ୍ରୋଗ୍ରାମ୍ କରିନୁ, ବାସ୍ ଏମିତି ପାଖାପାଖି ରହିଥିବା ଲୋକଙ୍କୁ ଡାକିକି କରିଦେଉଛୁ, କାହିଁକିନା 15 ଦିନ ପରେ ଆମର ଘର ପୂଜା ହେବାର ଅଛି। ତ ଆମେ ସେଇଥିରେ ଘର ପୂଜା କରିବୁ, ତ ଆଉ ଏଇ ବର୍ଥଡ଼େକୁ ଧ୍ୟାନ ଦେଇନୁ। ଆଉ ଆଜି ତ ତାଙ୍କର ନାଇଟ୍ ସିଫ୍ଟ ଅଛି, ତ ସେ ରାତିରେ ଡ୍ୟୁଟି ଯିବ, ସେଥିପାଇଁ ଦିନରେ ହିଁ ପ୍ରୋଗ୍ରାମ୍ ରଖିଛୁ। ସେଥିପାଇଁ ମୋତେ ବହୁତ ସାରା କାମ କରିବାର ଅଛି ଫଟାଫଟ, କାହିଁକିନା ସବୁ କାମ ସରିଲା ପରେ 12ଟା ବେଳକୁ ଝିଅ ଆସିବ, ତାପରେ କେକ୍ କଟା ହେବ। ଚାଲନ୍ତୁ, କ'ଣ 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 କରିବି ତ ମୁଁ ଜାଣିନି। ଚାଲ, ଆଜି ଦିନଟା କେମିତି କଟୁଛି ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଭାତ ମୋର ଅଲରେଡ଼ି ହେଇସାରିଲାଣି। ଏଇଠି ଭାଉଜ ଆସିକି ପାମ୍ପଡ଼ ଛାଣୁଛନ୍ତି, କାହିଁକିନା ପାମ୍ପଡ଼ଟା ଖାଇବା ଟାଇମ୍ରେ ହିଁ କରାହେବ, ସେଥିପାଇଁ ଜଲ୍ଦି ଏବେ ସବୁ କାମ ସରିଲାଣି। ପ୍ଲେଟ୍ ବି ଧୋଇକି ରଖିଦେଇଛି, ସାଲାଡ଼। ଏଇଠି ଦେଖନ୍ତୁ, ମୋର ଡାଲି ହେଇଛି ଆଉ ତା ସହିତ ପନିର ତରକାରୀ। ଦେଖନ୍ତୁ, ମୁଁ ହିଁ ସବୁ ଫଟାଫଟ ବନେଇ ଦେଇଥିଲି। ସମସ୍ତେ ଆସିବା ଆଗରୁ ସବୁ କାମ ସାରି ଦେଇଥିଲି, ନହେଲେ ସମସ୍ତେ ଆସିଲା ପରେ କିଛି କାହା ସହିତ ବି ମିଶି ହୁଏନି ଯଦି କାମ ଜଲ୍ଦି ନ ସରିଥିବ। ସେଥିପାଇଁ ଆମର ସବୁ କାମ ସରିଗଲାଣି। ଏବେ ଚାଲନ୍ତୁ କେକ୍ କାଟିବା।
वा।
वा वा वा।
ଏ ମତେ ଦେଖ, ମତେ ଦେଖ। Twinkle, Twinkle.
ଦୁଇଟା ତାର ପାଟି କଣ ବନ୍ଦ ହେଇଯାଉଛି, ଚୁପ ହେଇଯାଉଛି।
Happy birthday to you. Happy birthday, dear Twinkle. Happy birthday to you.
चलो, अभी जल्दी से निकालिए।
हाँ।
कैसे निकालूं लेकिन? नहीं, कुछ नहीं फायदा। नहीं, कुछ नहीं फायदा। ये चिमटा नहीं है क्या?
हा होतं, हे पाहिजे होतं, चिमटा पाहिजे होता पटकन.
हाँ, दे,
वो देखो, उसका देखो.
हाँ।
तुम खा, तुम खा।
अरे.
चाकू, चाकू।
इसका दे ऐसा जो खाने वाला होता है.
प्रिंकल को खुआओ।
ट्विंकल को। हाँ, दे बाबा, बाबू को।
अरे त्या बाबूला।
धरे, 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 ଟିକେ ଧରେ।
बाबू को.
ହାତ ଧରେ, ହାତ ଧରେ, ହାତ ଧୋ, ହାତ ଧରେ। ହଁ, ବାବୁ को, ବାବୁ को।
बाबू को भी दे दे।
ବାବୁ को ଦେ। ବାବୁ ଆ କର।
नाही ना.
ସେ ନିଜେ ଆଇ ଖାଇବ।
उस पे मोम गिर गई शायद।
नहीं रखा है।
ଗୁଗୁ, ଏ ଗୁଗୁ, ଗୁଗୁ, गिफ्ट ନେଇକି ଦିଅ ପ୍ରିଙ୍କଲ କୁ गिफ्ट।
ଗୁଗୁ, ଦେ ଦେ।
उगाच.
ଦେ, ପ୍ରିଙ୍କଲ କୁ ଦେ, हैप्पी बर्थडे କହିକି ଦେ।
हैप्पी बर्थडे टू you का।
आणते आणते.
अरे प्रिंकल, मेरी तरफ से।
इधर आइए ना।
कैसे निकालने का छुरी से वो?
हाँ, ये लो।
ये भी।
कशाने तरी काढायला पाहिजे होतं ते.
ସେଇଟା ଫଟୋ ବାହାର କରିବେ ସବୁ।
चिमटा पाहिजे होता. चिमटा म्हणून माझ्या चिमटा काहीतरी पाहिजे होतं चिमटा.
पिंकू, पकड़ पकड़ पिंकू।
हे घे पिंकू.
Thank you को।
Thank you, thank you.
देख के बोल।
बाबू को देखो, बाबू को।
हात भाजेल त्याचा.
उधर।
वो अभी छुरी से निकालेंगे, चलो उधर।
ବନ୍ଦ କରିବେ ଏବେ।
इज्जत नसतात त्या उद्बत.
କେକ୍ କଟା ସରିବା ପରେ ଅଲରେଡ଼ି 1:30 ହେଇସାରିଲାଣି। ତ ମୁଁ ସମସ୍ତଙ୍କୁ ପ୍ରଥମେ ଜେଣ୍ଟସ୍, ଯେମିତି ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଖାଇବାକୁ ଦେଇଦେଇଛି। ତାପରେ ମୁଁ ଛୁଆଙ୍କ କଥା, ଆମେ ଆମର ଯେତିକ ଲେଡ଼ିଜ୍ ଗ୍ରୁପ୍ ଥିଲୁ ଆଉ ତା ସହିତ ଭାଇ ବି ବାହାରେ ଥିଲେ, ଆସିନଥିଲେ କେକ୍ କଟା ଟାଇମ୍ରେ, ଆଉ ତ ଲେଟ୍ରେ ଆସିଲେ, ତ ସିଏ ଆମେ ସବୁ ମିଶିକି ଖାଇନେଲୁ। ଆଉ ଆଜି ଖରାବେଳେ ଏମିତି ସବୁ କିଛି କାମ ସରିଲା ଆଡ଼ୁ ଅଲରେଡ଼ି 3:30, 4ଟା ହେଇସାରିଲାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାଇନାଲି ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଟିକେ କାମରେ ଲାଗିଛି, ଛଣା ଭଜା ଟିକେ କରୁଛି।
କାହିଁକିନା ଆଙ୍କର ସାଙ୍ଗ ଆସିଛନ୍ତି। ଆମର ଜଣେ ଭାଇ ଆସିନଥିଲେ ଖରାବେଳ ଟାଇମ୍ରେ, ତ ଆମେ ତାଙ୍କୁ ସନ୍ଧ୍ୟାବେଳୁ ଡାକିଥିଲୁ ଆମ ଭାଇଙ୍କୁ। ତ ସେ ଆସିଲା ପରେ ତାଙ୍କେ ଦୁଇ ସାଙ୍ଗ ମିଶିକି ଗ୍ୟାଲେରୀରେ କଥାବାର୍ତ୍ତା ଚାଲିଛି ତାଙ୍କର। ଆଉ ତ ମୁଁ ଟିକେ ସେଇ ଭିତରେ ଫଟାଫଟ ଚଣା ଭଜା କରିଦେଉଛି। ସକାଳର ସବୁକିଛି ତାଙ୍କ ପାଇଁ ମୁଁ ରଖିଦେଇଥିଲି ରାତିରେ ଆସିବ ବୋଲି। ଆଉ ବାକି ଚଣା ଭଜା, ପାମ୍ପଡ଼, ସାଲାଡ଼ ଟିକେ ଏକ୍ସଟ୍ରା କରିନେଉଛି ଜଲ୍ଦି ଜଲ୍ଦି, ସେମାନଙ୍କୁ ଖାଇବାକୁ ଦେବି ବୋଲି। ସେ ଯେହେତୁ ଡ୍ୟୁଟି ଯିବେ, ମୋତେ ଜଲ୍ଦି କାମ ସାରିବାକୁ ପଡ଼ିବ। ଆଉ ଦେଖନ୍ତୁ, ବାବୁକୁ ଏଇଠି ମୁଁ ମୋବାଇଲ ଧରିକି ବସେଇ ଦେଇଛି। ଆଉ ଝିଅ ଅଲରେଡ଼ି ସେ ତା ସାଙ୍ଗ ଘରକୁ ପଳେଇଛି, ପଡ଼ିଶା ଘରକୁ, ଆଉ ସେ ଯାଇକି ସେଇଠି ଖେଳୁଛି। ଆଉ ଦେଖନ୍ତୁ, ଏମାନଙ୍କୁ ସବୁ ଖାଇବାକୁ ଦେଇଦେଲି, ବାବୁକୁ ବି ଖୁଆଇଦେଲି। ଆମର ଏଇଠି ଖାଇବା ସରିଗଲା, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ଆମର ବାହାରକୁ ଯିବାର ଥିଲା। ଏଠି କ'ଣ ହୁଏ, ସବୁବେଳେ ସାଇ ମନ୍ଦିରରେ ଗୁରୁବାର ସବୁବେଳେ ପ୍ରସାଦ ମିଳେ। ତ ଆମେ କିଛି ଟାଇମ୍ ଆମେ ସେଇଠି ଯାଇକି ମନ୍ଦିରରେ ପ୍ରସାଦ ଖାଇକି ବହୁତ ଖୁସି ଲାଗେ ମନ୍ଦିରକୁ ଗଲେ। ତ ଆମେ ସମସ୍ତେ ପ୍ଲାନିଂ କରିଥିଲୁ ରାତିରେ ଆମେ ମନ୍ଦିର ଯିବୁ, କିନ୍ତୁ ସେ ତ ଡ୍ୟୁଟି ଚାଲିଗଲେ। ତ ଆମେ ଯାହା ସାଙ୍ଗ ସବୁ ମିଶିକି ବାହାରିଛୁ ସାଇ ମନ୍ଦିର। ସାଇ ମନ୍ଦିରରୁ ଖାଇକି ପୁଣି ଆମେ ବାପସ ଯିବୁ। ରାତି ଏବେ ଅଲରେଡ଼ି 10ଟା ପାଖେଇଲାଣି। ଆଉ ଦେଖନ୍ତୁ, ଥାଳି ଧରି ଠିଆ ହେଇଛୁ। ଆଜିର ଦିନ ତ ଏମିତି ହେଇ କଟିଲା। Bye bye.